ଜୟ ଜଗନ୍ନାଥ, good morning all of you. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମର ସକାଳୁ ସକାଳୁ ସବୁ କାମ ଶେଷ ହୋଇଯାଇଛି। ତ ମୁଁ ତ ଡ୍ୟୁଟି ଯିବି, ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ମୋ ସାଙ୍ଗ ଘର ଦୁଆରକୁ ଆସିବେ, ଦଣ୍ଡ ଠାକୁର ଆସିବେ। ତ ସେଥିପାଇଁ ସିଏ ଆସିଛି, ହୀରାକୁଦରୁ ଆସିଛି। ମୁଁ ଯେଉଁ କହୁଥିଲି ପୂର୍ବରୁ ଗୋଟେ ବ୍ଲଗ୍ରେ, ମୋ ସାଙ୍ଗ ହୀରାକୁଦରୁ ଆସିଛି। ତ ସେ ଆସିଛି, ସେ ମୋତେ କହିଲା, ଆଉ ସାଙ୍ଗ, ତୁ ତ ତୋ ବ୍ଲଗ୍ରେ ଦେଖୁଛୁ, ତୁ ଠାକୁରଙ୍କର ଭଲ ଫୁଲମାଳ ଗୁନ୍ଥା ଗୁନ୍ଥି କରୁଛୁ, ତେଣୁ ତୁ ସବୁ ଫୁଲ କଲେକ୍ସନ୍ ଦାୟିତ୍ୱ ତୋର। ତ ସେଥିପାଇଁ ମୁଁ ସକାଳୁ ଉଠିଲି, କିନ୍ତୁ ମୋର ଗୋଡ଼ ଡ୍ୟାନ୍ସ କରିକି ଗୋଡ଼ଟା ହାଲତ ପୁରା ଖରାପ ହେଇଯାଇଛି। ଆଉ ସେଥିପାଇଁ ବୋଉ ଯାଇକି ବହୁତ ଫୁଲ, ତାକୁ କହିଥିଲି, ସେ ବହୁତ ଫୁଲ କଲେକ୍ଟ କରିକି ଆଣିଛି। ତ ବର୍ତ୍ତମାନ ମୁଁ ସେଗୁଡ଼ିକ ମାଳ ଗୁନ୍ଥିବି। ଆଉ ଦଣ୍ଡ ଠାକୁରଙ୍କୁ ଦେଖନ୍ତୁ, କେତେ ଫୁଲ, ଡାଲାରେ ଡାଲେ ଫୁଲ ଆସିଛି ଠାକୁରଙ୍କ ପାଇଁ। ତ ଆପଣମାନଙ୍କୁ ମୁଁ ପ୍ରଥମତଃ କହିବାକୁ ଚାହୁଁଛି, ଭଗବାନ ହେଉଛନ୍ତି ସବୁରି ମୂଳରେ। ତେଣୁ ଭଗବାନଙ୍କ ସାନ୍ନିଧ୍ୟ ନେବାକୁ ହେଲେ ଆମେ ଭକ୍ତି ମାର୍ଗରେ ଯିବାକୁ ପଡ଼େ। ତ ଯେକୌଣସି କାମ, ମାନେ ଭଗବାନଙ୍କର କାମ ବା ସେବା କରିବାକୁ ଯେକୌଣସି ଯିଏ ମୋତେ ଆସିକି ଯେଉଁ ମୁହୂର୍ତ୍ତରେ କୁହନ୍ତି, ମୁଁ ନିଶ୍ଚିତ ତାଙ୍କ ସାଙ୍ଗରେ ଯାଏ, ନଚେତ କରିଦିଏ କାମ। ଆଉ ସେତିକି କିଛି କାମ ଥିଲେ ମୁଁ ତାଙ୍କୁ ମନା କରିଦିଏ। ଆଉ ଫୁଲମାଳ କଥା କହୁଛି, ମୁଁ ସବୁବେଳେ ପିଲାଟି ବେଳୁ ମୋତେ ମୋ ବୋଉ ସହିତ ହଉ ବା ନିଜେ ଫୁଲ ତୋଳି ଆଣି ମାଳ ଗୁନ୍ଥି ଠାକୁରଙ୍କୁ ଦେବା, ଏଇଟା ହେଉଛି ମୋତେ ବହୁତ ଭଲ ଲାଗେ। ଏବେ ଟିକେ କମିଯାଇଛି, କିନ୍ତୁ ଆଗରୁ ମୁଁ ବହୁତ କରୁଥିଲି, ମାନେ ପୂଜାପୂଜି କାମ କରୁଥିଲି। ମୋତେ ଯିଏ ଏଇ କାମ ଶିଖେଇଛନ୍ତି, ମୋର ଗୁରୁଜନମାନେ ଶିଖେଇଛନ୍ତି। ମୁଁ ବି ମଧ୍ୟ ମୋ ପିଲାମାନେ, ଯେଉଁ ଷ୍ଟୁଡ଼େଣ୍ଟମାନେ ହୁଅନ୍ତୁ ବା ଯେକୌଣସି ପିଲାମାନେ ହୁଅନ୍ତୁ, ତାଙ୍କୁ ବି କୁହେ, ପିଲାମାନେ, ତୁମେ ବି ଭକ୍ତି ମାର୍ଗରେ ଯାଅ, ବାପା ମାଆଙ୍କୁ ବି ଭକ୍ତି କର, ତା ସହିତ ସବୁ ଗୁରୁଜନଙ୍କୁ ସମ୍ମାନ କର, ତା ସହିତ ଭଗବାନଙ୍କୁ ବି ଡାକ, ନିଶ୍ଚିନ୍ତ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଫୁଲମାଳ ଗୁନ୍ଥିବାଟା ହେଉଛି ସମସ୍ତେ କିଛି ନା କିଛି ଶିଖିବା ଦରକାର। ତେଣୁ ଏଥିରେ ବ୍ୟାଡ଼୍ କମେଣ୍ଟ ଦେବାର କିଛି ପ୍ରୟୋଜନ ନାହିଁ। ତେଣୁ ମୋର ଆତ୍ମା ଯାହା ଡାକିଲା, ମୁଁ ସେୟା ହିଁ କଲି। ତ ଖରାପ ଭାବିବେନି କେହି। ତେଣୁ ଭକ୍ତି ମାର୍ଗରେ ଚାଲନ୍ତୁ, ବହୁତ ଖୁସିରେ ରୁହନ୍ତୁ, ବହୁତ ଆନନ୍ଦ ରୁହନ୍ତୁ। ମୋର ବର୍ତ୍ତମାନ ଫୁଲମାଳ ଶେଷ ପଟିଆ ହେଲାଣି।
ଦଳୀୟ କାମ ଗୁଡ଼ା।
ଆଉ ତାକୁ ଫୋନ କରୁନୁ, ସେ ଆସିକିନା ଯିବା ନହେଲେ।
ହଁ, ଏଇଟା ଆମ ଆଉ ଗୋଟେ ଦୁଇଟା ମାଳ ହେଇଗଲା।
ଆଜ୍ଞା, ମୁଁ ଏତେ ବାଟ ଯାଇପାରିବିନି, ଯା ନାନାକୁ କହିବ ସେ ପଚାରିବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍, ଜୟ ଶ୍ରୀକୃଷ୍ଣ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ବର୍ତ୍ତମାନ ସକାଳେ ଯେଉଁ ଫୁଲମାଳ ଗୁନ୍ଥିଲି, ତ ବର୍ତ୍ତମାନ ଠାକୁର ଆସିବେ, ଦଣ୍ଡ ଠାକୁର ଆସିବେ। ମୋ ସାଙ୍ଗ ଘରକୁ ଯାଉଛି, ସେଠି ଠାକୁର କେମିତି ଦଣ୍ଡ ପୂଜା ହେଉଛି, ଠାକୁର କେମିତି ପୂଜା ହେଉଛନ୍ତି, ଚାଲନ୍ତୁ ଦେଖିବା। ଆଲେ ବାହା କଲେ ଭଲ ପକିଲେ ନତିଆ, ଏଇ ଆଲେ ନତିଆ, ଏଇଠି ଏଇଠି ଏଇଠି, ଟିକେ ଅନଉନୁ। ଆଲେ ନତିଆ, ଏଇଠି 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 ଆ ଅଛି, ଏଠିକି ଆ, ଦେଖିବୁ। ମା ଆଣିକି ସବୁ ଜିନିଷ ଥୋଉଛନ୍ତି, ସବୁ ଭୋଗ ଜିନିଷ। ମା ସବୁ ଜିନିଷ ଆଣିକି ଗୋଟେ ଗୋଟେ ଥୋଉଛନ୍ତି ନା ଠାକୁର ଆସିବେ। ଆଇଟି ରେ ଫୁଙ୍କି। ଟ୍ରାଏ କରେ, ଟ୍ରାଏ କରେ, ହବ। Very good. ଏପଟେ ଜେଜେ ଆଉ ଜେଜେମା ଚାଲିଛନ୍ତି, ଠାକୁର ଆସିବେ ଚାଲି ଚାଲିକି। ଠାକୁର ଆସିଲେ ବର୍ତ୍ତମାନ। ନମକ ଦେ, ନମକ ଦେ।
ଦେଖୁଛି, ଦେଖୁଛି, ଦେଖିବି। ଆସିବ ଆଗ ନା। ଦେଖିବାକୁ ହେଇଥିଲା ଓଇ। ଠାକୁର ଦେଖି। ହଁ, ମୁଁ ରେକର୍ଡିଂ କରିଛି। ଖୁସ୍ ତ? ହଁ, ପୂଜା ଦେଖିଲୁ? ଆମ ଗାଁକୁ ଆସିକି ପୂଜା ଦେଖିଛୁ ଟି? ଭୋଗ ପା, ଭୋଗ ପା।
ମାଉସୀ ତ ଦେଖା ଦର୍ଶନ ନାହିଁ।
କୁଏ।
ଆମେ ଯାହା ହଉ ଦଣ୍ଡ ପୂଜା ଟିକେ ଦେଖିକି ଆଇଲୁ, ଖୁସି ଲାଗିଲା। ଆମରି ଘର ଲୋକ ସବୁ ତ କହିଠି। ମୁଁ ଦଣ୍ଡ ନାଚ ଆମ ଗାଁକୁ ଆସିଲେ ମୁଁ ଦେଖିପାରୁନଥିଲି, ମୋର ପ୍ରୋଗ୍ରାମ ଯାଇଥିଲି ହେରି, କିନ୍ତୁ ଦଣ୍ଡ ଠାକୁର ଆସିଲେ ପୂଜା ହେବାକୁ ମୋ ସାଙ୍ଗ ଘର ଦୁଆରକୁ ଆସିଲାଠୁ ମୁଁ ଦେଖିଲି। ଯାଉ ଡ୍ୟୁଟିରୁ ଯେମିତି ଆସିଲି, ବ୍ୟାଗଟା ଫୋପାଡ଼ି ଦେଇକି ଧୁଆ ଡ୍ରେସ୍ ପିନ୍ଧିକି ଧାଇଁଛି। ପ୍ରଭୁଙ୍କର ଏମିତି କୃପା ଥାଉ ସବୁବେଳେ ଏମିତି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଠାକୁରଙ୍କ ପୂଜା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ତଥା।